ବୃନ୍ଦାମାଲରେ ହେଉଥିବା ଏହି ଶାନ୍ତ ସଭାରେ ଉପସ୍ଥିତ ଅଛନ୍ ଆମର ସାଙ୍ଗେ ସ୍ନେହାଙ୍ଗିନୀ ମ୍ୟାଡାମ, ଅତାବିରା ଏମଏଲଏ, ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ସାର୍, ଯିଏକି ବିଧାୟକ, ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା, ଯିଏକି ପୂର୍ବତନ ମନ୍ତ୍ରୀ ବିଧାୟକ ଏବଂ ଅନ୍ୟାନ୍ୟ ବିଜୁ ଜନତା ଦଳର ବରିଷ୍ଠ ସହଯୋଗୀ ନେତୃମଣ୍ଡଳୀ, ସରପଞ୍ଚ ଏବଂ ମୋ ସମସ୍ତ ଦାଦାମାନଙ୍କୁ, ମୋ ସମସ୍ତ ମା ଭଉଣୀ ମାଉସୀମାନଙ୍କୁ, ସମସ୍ତଙ୍କୁ ମୋର ନମସ୍କାର ଆଉ ଜୁହାର। ଆଜି ଆପଣ ସମସ୍ତେ ଜାଣିଛନ୍ ମା ମାନେ, ସ୍ନେହାଙ୍ଗିନୀ ମ୍ୟାଡାମ ତ ବହୁତ ସୁନ୍ଦର ସେ ଆପଣଙ୍କୁ ବୁଝେଇ ଦେଲେ ଏତେ ସରଳରେ। ସେ ଗୋଟେ ଯେନ୍ କଥା କହିଲେ କି ସବୁ ମା ବାପାଙ୍କର ଇଚ୍ଛା ଥିସି କି ତାଙ୍କର ପୁଅ ଝିଅ ବି ଆଗକେ ବଢି କରି ଯାଉନ୍, କିଛି ଭଲ କାମ କରୁନ୍, ସମାଜରେ ଭଲ ମନୁଷ୍ୟ ହେଇକରି ଆସୁନ୍। ଆଜି ମୁଇଁ ଆପଣଙ୍କୁ କହିବାକେ ଚାହୁଁଛେ କି ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ବି ଗୋଟେ ସପନ ଦେଖିଥିଲେ, ମତେ ଆଗକେ ବଢାବାର, ମୋର ଭାଇ କେ ଆଗକେ ବଢାବାର, ଆମକୁ ଆଗକେ ବଢିକରି ସମାଜରେ ଆମେ ନାଁଟେ କମେଇ କରି ଲୋକମାନଙ୍କର ଲାଗି କିଛି କରିପାରମୁ, ସବୁ ଜିନିଷ ଭାବିଥିଲେ ସେ। କିନ୍ତୁ ଏ ସବୁ ଜିନିଷକେ ଅଧୁରା ରଖିକରି ସେ ଆମକୁ ସମସ୍ତଙ୍କୁ ଗତ 29 ଜାନୁଆରୀରେ ଛାଡ଼ିକରି ପଳେଇ ଯାଇଛନ୍। ଆପଣ ସମସ୍ତେ ଜାଣିଥିବେ ତାଙ୍କରି ଅବର୍ତ୍ତମାନରେ ଆପଣ ସମସ୍ତେ ଜାଣିଛନ୍ କି ତାଙ୍କରି ଅବର୍ତ୍ତମାନରେ ଆପଣମାନେ ଯେନ୍ ହିସାବରେ ମୋର ସାଙ୍ଗେ ଗୋଟେ ପରିବାର ହେଇକରି ଠିଆ ହେଇଛନ୍, ଆପଣ ବିଶ୍ୱାସ ନାଇଁ କରିବେ, ମୁଇଁ କାଲି ଯାଇଥିଲି ଲଇକେରା, ଆଜି ଦଲକି କାତିକେଲା, ଯେତେ ମା ମାନଙ୍କୁ ମୁଇଁ ଭେଟୁଛେ ସମସ୍ତଙ୍କର ଆଖିରେ ଲୁହ, ସମସ୍ତଙ୍କର ଆଖିରେ ସେ ଭଲ ପାଇବାର ସେ ସମ୍ମାନ ଯେନ୍ଟା ମୋର ବାପାଙ୍କୁ ସେମାନେ ଦଉଥିଲେ, ଯେନ୍ଟା ଗୋଟେ ଝିଅକେ ଦେସନ୍, ଗୋଟେ ପରିବାର ଭିତରେ ଯେନ୍ ସମ୍ମାନ ଥିସି, ସେନ୍ତା ମୁଇଁ ମା ମାନଙ୍କର ଭିତରୁ ଦେଖୁଛେ। କାଲି ଯାଇଥିଲି ଲଇକେରା, ସେନୁ ବି ମା ମାନେ ତାଙ୍କର ପନତ କାନ୍ଦିରେ ମତେ ରଖିକରି ଆଗକେ ନେବାର ଲାଗି ବୋଲି ମତେ ପ୍ରତିଶ୍ରୁତି ଦେଲେ। ଏତେ ମତେ ଭଲ ପାଉଛନ୍, ଆପଣ ମାନେ ବି ଏତେ ମତେ ସମ୍ମାନ ଦଉଛନ୍, ଏତେ ଭଲ ପାଉଛନ୍। ଏ ସବୁ ଜିନିଷକେ ଦେଖିକରି ମତେ ଲାଗୁଛି କି ମୁଇଁ କେବେ ଏକଲା ନାଇଁନ, ମୋର ସାଙ୍ଗେ ମୋର ଗୋଟେ ପରିବାର ଅଛି। ସେ ପରିବାର ଯେନ୍ଟାକି ବାପା ସମସ୍ତ ସବୁବେଳେ ସବୁ ସୁଖ ଦୁଃଖରେ ଠିଆ ହଉଥିଲେ, ଯାହାର ସାଙ୍ଗେ ସମସ୍ତଙ୍କର ଅସୁବିଧା ସୁବିଧା ବୁଝୁଥିଲେ। ମୁଇଁ ଆଶା କରୁଛେ କି ଆସନ୍ତା 10 ତାରିଖ ଦିନ ଯେନ୍ ଉପନିର୍ବାଚନ ହେବା, ସେଥିରେ ଆପଣ ନବ ଦାଦାଙ୍କୁ ଯେନ୍ତା ଭଲ ପାଉଥିଲେ, ଯେନ୍ତା ଆଶୀର୍ବାଦ ଦଉଥିଲେ, ମୁଇଁ ତାଙ୍କର ଝିଅ ହିସାବରେ ଆସିଛେ ଆପଣଙ୍କର ସାଙ୍ଗେ ଠିଆ ହେବାର ଲାଗି, ଆପଣଙ୍କର କଥା ବୁଝବାର ଲାଗି। ଆଉ ଯେନ୍ ଦଳରୁ ମୁଇଁ ଠିଆ ହେଇଯାଏ ସେଟା ଆଉ କେନ୍ସି ଦଳ ନୁହେଁ, ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦଳ। ଗୋଟେ ଏନ୍ତା ବ୍ୟକ୍ତି ଯିଏ ଏତେ ସରଳ କି ସେ ସବୁବେଳେ କହସନ୍ କି ସେ କଥାରେ ନାହିଁ କାମରେ ବିଶ୍ୱାସ କରସନ୍। ତ ଆଜି ଆସୁନ୍ ଆସନ୍ତା 10 ତାରିଖ ଦିନ ଆମେ ଶଙ୍ଖ ଚିହ୍ନରେ ମତେ ଭୋଟ ଦେଇକରି ଆପଣମାନେ ମତେ ଆଶୀର୍ବାଦ ଦଉନ୍, ତାକି ମୁଇଁ ମୋର ବାପାଙ୍କର ସେ ଉନ୍ନତିର ସ୍ୱପ୍ନକେ ପୁରା କରିପାରମି, ତାକି ମୋର ବାପା ଯେନ୍ ସବୁ ଜିନିଷ ଛାଡ଼ି କରି ଯାଇଛନ୍, ଯେନ୍ ଜିନିଷ ଆପଣଙ୍କର ପ୍ରତିଶ୍ରୁତି ଦେଇଛନ୍, ସେ ସବୁ ଜିନିଷକେ ପୁରା କରବାର ଲାଗି ମତେ ବହୁତ ତାକତ ଦରକାର, ମତେ ବହୁତ ସାହାଯ୍ୟ ଦରକାର, ବହୁତ ସମର୍ଥନ ଦରକାର। କିନ୍ତୁ ସେଇ ସବୁ ଜିନିଷ ଆପଣଙ୍କର ବିନା ଆଶୀର୍ବାଦରେ ମୁଇଁ ନାଇଁ କରିପାରେ। ତ ଆଶା ଅଛି ଆଉ ବିଶ୍ୱାସ ଅଛି କି ଆସନ୍ତା 10 ତାରିଖ ଦିନ ଇ ବୃନ୍ଦାମାଲର ମା ମାନେ, ଦାଦା ମାନେ ଆଉ ଗୁରୁଜନ ମାନେ ଶଙ୍ଖ ଚିହ୍ନରେ ମତେ ଆଶୀର୍ବାଦ ଦେଇକରି ଆଗକେ ନେବେ, ତାକି ମୁଇଁ ଆପଣଙ୍କର ସବୁ ସୁଖ ଦୁଃଖ ଆଉ ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବିଧାନସଭା ତକ ପହଞ୍ଚେଇ କରି ଆପଣଙ୍କର ଦାବି ଜଣାଇ ପାରମି। ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର। ଆଶା କରୁଛେ କି 10 ତାରିଖ ଦିନ ବୃନ୍ଦାମାଲରେ ଗୋଟେ ବିକାଶର ଦୀପାବଳି ବି ଜଲବା କହିକିନା। ବହୁତ ବହୁତ ନମସ୍କାର ସମସ୍ତଙ୍କୁ, ଧନ୍ୟବାଦ।